ଜାପାନରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ରେକର୍ଡ। ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମି ସତର୍କତା ଜାରି। ଗଞ୍ଜେଇ ଚାଲାଣର ନୂଆ ଟ୍ରିକ୍। ଫେରିବାଲା ସାଜି ପ୍ଲାଷ୍ଟିକ ମସିଣାରେ ଗଞ୍ଜେଇ ଲୁଚାଇ କରୁଥିଲା ଚାଲାଣ। ତରଭା ଅଞ୍ଚଳରେ ମାଡ଼ି ବସିଲା ପୋଲିସ। 46 କେଜି ଗଞ୍ଜେଇ ଜବତ, ଅଭିଯୁକ୍ତ ଗିରଫ। ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ଦଣ୍ଡାଦେଶ। ରାୟ ଶୁଣାଇଲେ ପାରଳାଖେମୁଣ୍ଡି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଅଭିଯୁକ୍ତକୁ 10 ବର୍ଷ ଜେଲ୍ ସହ 10,000 ଜୋରିମାନା ନିର୍ଦ୍ଦେଶ। 2022 ଜୁଲାଇ 19 ତାରିଖର ଘଟଣା। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଗତସିଂହପୁରରେ ବଦଳିଲା ସ୍କୁଲ ଖୋଲିବା ସମୟ। ସମସ୍ତ ସ୍କୁଲ ସକାଳ 6:30ରୁ ସକାଳ 9ଟା ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ। ସ୍କୁଲରେ ପିଇବା ପାଣି, ORS ମହଜୁଦ ରଖିବାକୁ ପରାମର୍ଶ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା। ଚାପ ଖେଳିବେ ମଦନ ମୋହନ। ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଅନୁକୂଳ ହେବ ରଥ କାମ।